ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ ସେୟାର କରିବି, ଯେଉଁଟାକି 4ରୁ 5ଟା ପ୍ରଡ଼କ୍ଟ ୟୁଜ୍ କରିକି ଆମେ କ୍ରିଏଟ୍ କରିବା। ତା ସହିତ ବହୁତ ହି ସିମ୍ପଲ୍ ରହିବ। ଯେଉଁମାନେ ଡେଲି ହାଉସ୍ ୱାଇଫ୍, ଯେଉଁମାନେ କଟନ୍ ଶାଢ଼ୀ ପିନ୍ଧନ୍ତି କିମ୍ବା ଓଷା ବାରରେ ବି ଯେଉଁମାନେ ନର୍ମାଲ୍ ଘରେ କାମ କରନ୍ତି, ତ ସେମାନେ, ମୁଁ ମୋ କଥା ବି କହୁଛି କି ମୁଁ ବି ଘରେ ନର୍ମାଲ୍ କଟନ୍ ଶାଢ଼ୀ ପିନ୍ଧେ ଯେବେ ବି ଓଷା କିଛି ହୁଏ। ତ ଏଇ ଟାଇପ୍ର ମେକଅପ୍ ମୋର ଏଭ୍ରିଡେ ଟାଇପ୍ର ମେକଅପ୍ ହେଇଥାଏ, କିମ୍ବା କୌଣସି ବି ରଜ ହେଲା କିମ୍ବା କୌଣସି ସ୍ପେଶାଲ୍ ଅକେଜନ୍ରେ ବି ମୁଁ ଏ ମେକଅପ୍ ଲୁକ୍ କ୍ରିଏଟ୍ କରେ। ତ ସେଇଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ହେଲ୍ପଫୁଲ୍ ରହେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ସବସ୍କ୍ରାଇବ୍ କରିବା ଫ୍ରି ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସବୁଠୁ ଫାଷ୍ଟ ମୁଁ ଏଠି ୟୁଜ୍ କରୁଛି ମଶ୍ଚରାଇଜର୍, ଯେଉଁଟାକି ମୋର ଲୋଟସ୍ର ଅଲ୍ ଟାଇମ୍ ଫେଭରେଟ୍ ମଶ୍ଚରାଇଜର୍। ତାପରେ ମୁଁ ଏଠି ୟୁଜ୍, ଯେଉଁଟା ବି ଆପଣ ୟୁଜ୍ କରନ୍ତି ସେଇଟା ୟୁଜ୍ କରିବେ। ତ ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ପ୍ରାଇମର୍। ପ୍ରାଇମର୍ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ, ଏଭ୍ରିଡେ ମେକଅପ୍ ହଉ, ହେଭି ମେକଅପ୍ ହଉ, ସିମ୍ପଲ୍ ମେକଅପ୍ ହଉ, କାହିଁକିନା ପ୍ରାଇମର୍ ଆମ ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ ବନାଏ। ଆଉ ଯଦି କୌଣସି ସ୍ପେଶାଲ୍ ଅକେଜନ୍ରେ, ଯେମିତିକି ରଜ, ସାବିତ୍ରୀ, କୌଣସି ଏଥିରେ ବି ଏଇ ଟାଇପ୍ର ମେକଅପ୍ କରୁଛନ୍ତି, ତ ଡେଫିନେଟଲି ପ୍ରାଇମର୍ ଆପ୍ଲାଏ କରନ୍ତୁ। ତାପରେ ମୁଁ ଏଠି ପ୍ରାଇମର୍କୁ ସେଟ୍ ହେବା ପାଇଁ କିଛି ଟାଇମ୍ ଦେଇଦେଇଛି। ନେକ୍ସଟ ମୁଁ ଏଠି ମୋ ଆଇବ୍ରୋକୁ ଫିଲ୍ କରିନେଇଛି। ଯଦି ଆପଣଙ୍କ ଆଇବ୍ରୋ ବହୁତ ମୋଟା, ଭଲ, ମାନେ ଭଲ ଦେଖାଯାଉଛି, ତ ଆଉ ଆଇବ୍ରୋ ଫିଲ୍ କରିବା କିଛି ବି ଦରକାର ନାହିଁ, ସ୍କିପ୍ କରିପାରିବେ। ମୋ ଆଇବ୍ରୋ ଟିକେ ପତଳା, ତ ସେଥିପାଇଁ ମୁଁ ଫିଲ୍ କରିନେଇଛି। ନେକ୍ସଟ ମୁଁ ଏଠି ଆପ୍ଲାଏ କରୁଛି ସୁଇସ୍ ବିୟୁଟିର ଇଲୁମିନେଟିଂ ବେସ୍, ଯେଉଁଟାକି ଗୋଟେ ଗ୍ଲୋ ପ୍ରୋଭାଇଡ଼ କରିଥାଏ, ବହୁତ ସୁନ୍ଦର ଗ୍ଲୋ ଦେଇଥାଏ। ଏଇଟା ଗୋଟେ ଆକ୍ଚୁଆଲି ଇଲୁମିନେଟିଂ ପ୍ରାଇମର୍ଟା, କିନ୍ତୁ ପ୍ରାଇମର୍ର କାମ ବିଶେଷ କରେନି। ପ୍ରାଇମର୍ ଉପରେ ମୁଁ ଏଟାକୁ ଆପ୍ଲାଏ କରୁଛି, କାହିଁକିନା ଏଇଟା ଗୋଟେ ଗ୍ଲୋ ପ୍ରୋଭାଇଡ଼ କରେ, ବହୁତ ବହୁତ ହି ସୁନ୍ଦର ଗ୍ଲୋ, ଯେଉଁଟାକି ଆପଣ ଲାଷ୍ଟରେ ମୋ ଫେସ୍ରେ ଦେଖିପାରିବେ। ଆଉ ଆ ଦେହରେ ଦୁଇ ପ୍ରକାରର ଟିଣ୍ଟ ଆସେ, ଗୋଟେ ଗୋଲ୍ଡେନ୍ ଟିଣ୍ଟ, ଗୋଟେ ରୋଜ୍ ଗୋଲ୍ଡ ଟାଇପ୍ର ଏମିତି କିଛି। ତ ମୋ ପାଖରେ ଯେଉଁଟା ଅଛି ସେଇଟା ହେଉଛି ଗୋଲ୍ଡେନ୍ ଟିଣ୍ଟ 02 ସେଡ଼୍ ନମ୍ବର। ଆଉ ଯାହା ବି ପ୍ରଡ଼କ୍ଟ ୟୁଜ୍ କରିଛି, ସବୁର ନାଁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଚେକ୍ କରିନେବେ। ଯଦି ଆପଣ ବାଏ କରିବାକୁ ଚାହୁଁଛନ୍ତି, ଏବେ ଫ୍ଲିପକାର୍ଟର ଅଫର୍ ବି ଚାଲିଛି ଆଉ ନାଇକାରେ ବି, ସେଇଟା ମଧ୍ୟ ଆପଣ ଚେକ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଗ୍ଲୋ ଅଛି। ଆ ଉପରେ ଆପଣ କେବଳ ଲାଇନର୍, ଲିପଷ୍ଟିକ୍ ଲଗେଇକି ବି ମେକଅପ୍ ଲୁକ୍କୁ କମ୍ପ୍ଲିଟ୍ କରିପାରିବେ। କିନ୍ତୁ ମୁଁ ଏଠି ମୋ ପିଗମେଣ୍ଟେଡ୍ ଏରିଆ ଉପରେ, ଯେମିତିକି ମାଉଥ୍ ଆରାଉଣ୍ଡ ହଉ କିମ୍ବା ଆଖି ଉପରେ ହଉ, ଯେଉଁଠିକି ବି ଟିକେ ଟିକେ ମୋତେ ଲାଗୁଛି କି ପିଗମେଣ୍ଟେଡ୍ ଅଛି, ତ ସେଇଠି ମୁଁ ଆପ୍ଲାଏ କରିବି କନସିଲର୍ ବାସ୍। ଆଉ ଫାଉଣ୍ଡେସନ୍ କିଛି ବି ଆପ୍ଲାଏ କରୁନି। ତାପରେ ମୁଁ ହାତର ଫିଙ୍ଗର ସାହାଯ୍ୟରେ ହିଁ ତାକୁ ବ୍ଲେଣ୍ଡ କରିନେଇଥିଲି। ଆକ୍ଚୁଆଲି ସେ କ୍ଲିପ୍ଟା ଟିକେ କଟିଯାଇଛି। ତାପରେ ମୁଁ ଏଠି ୟୁଜ୍ କରୁଛି ପାଉଡ଼ର ପୁରା ଫେସ୍କୁ ସେଟ୍ କରିବା ପାଇଁକି, କାହିଁକିନା ଯଦି କନସିଲର୍ ଆପ୍ଲାଏ କରନ୍ତୁ କିମ୍ବା ଫାଉଣ୍ଡେସନ୍ ଆପ୍ଲାଏ କରନ୍ତୁ, ଯେହେତୁ ସମର ଟାଇମ୍ ଚାଲିଛି, ଖରାଦିନ ଚାଲିଛି, ଯେଉଁ ଝାଳ ବହୁତ ବାହାରେ କିମ୍ବା ଘରେ କାମ କଲେ ବି ବହୁତ ଝାଳ ବାହାରେ, ତ ସେଥିପାଇଁ ଆପଣ ପାଉଡ଼ରରେ ତାକୁ ପୁରା ସେଟ୍ କରିନେବେ ଆଉ ବହୁତ ହି ଭଲସେ ସେଟ୍ କରିବେ। ଲୁଜ୍ ପାଉଡ଼ର ହଉ କିମ୍ବା ହ୍ୱାଇଟ୍ ଟୋନ୍ ପାଉଡ଼ର ବି ଯଦି ଅଛି, ସିଏ ବି ବହୁତ ଭଲ କାମ କରେ। ତ ଏଠି ମୁଁ ପୁରା ଫେସ୍କୁ ସେଟ୍ କରିନେଇଛି। ସେଟ୍ କରିସାରିଲା ପରେ ମୁଁ ଏଠି ଆଇଲାଇନର୍ ୟୁଜ୍ କରୁଛି, ଯେଉଁଟାକି ଲାକ୍ମିର ଇନଷ୍ଟା ଆଇଲାଇନର୍, ଯେଉଁଟାକି ବହୁତ ବହୁତ ଗୁଡ୍ କ୍ୱାଲିଟିର। ୱାଟର ପ୍ରୁଫ୍ ନୁହଁ, କାହିଁକି ନା ୱାଟର ପ୍ରୁଫ୍ ଦରକାର ବି ହୁଏନି। ଯଦି ଆପଣଙ୍କ ପାଖରେ ୱାଟର ପ୍ରୁଫ୍ ଅଛି, ତ ସେଇଟା ବି ଆପଣ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ମୁଁ ଆପ୍ଲାଏ କରିଛି ଏଇଥିପାଇଁ, କାହିଁକିନା ମୋତେ ପରେ ମେକଅପ୍ ରିମୁଭ୍ କରିବାର ଅଛି, କିମ୍ବା ଯଦି ବି ବାହାରି ଯାଏ ତ ମୋତେ କିଛି ପ୍ରୋବ୍ଲେମ୍ ନାହିଁ ବୋଲି ମୁଁ ୟୁଜ୍ କରିଛି। ଆଉ ଏଇଟା ସମସ୍ତଙ୍କ ପାଖରେ ପ୍ରାୟତଃ ଥାଏ, ତ ସେଥିପାଇଁ ମୁଁ ଏଇ ଆଇଲାଇନର୍ଟା ୟୁଜ୍ କରିଛି। ଗୋଟେ ସିମ୍ପଲ୍ ବେସିକ୍ ଆଇଲାଇନର୍ ଲଗାଉଛି, ୱିଙ୍ଗ ବାଲା କିଛି ବି ଆପ୍ଲାଏ କରୁନି, କାହିଁକିନା ମୋତେ ନର୍ମାଲ୍ ମେକଅପ୍ ଦରକାର, ଯେଉଁଟାକି ସିମ୍ପଲ୍ ଆଉ ସୁନ୍ଦର ଦେଖାଯାଉଥିବ। ତାପରେ ମୁଁ ଏଠି କାଜଲ ୟୁଜ୍ କରୁଛି। କାଜଲ ହାଫ୍ ଚେକେ ଲଗେଇବି ଆଉ ବହୁତ ବହୁତ ପତଳା ଲାଇନ୍ ଲଗେଇବି, ଯେମିତି ଜଣା ବି ପଡ଼ୁନଥିବ। କାହିଁକିନା ହୁଏତ ଆପଣଙ୍କୁ ଯଦି କାଜଲ ବହୁତ ଭଲ ସୁଟ୍ କରେ, ତ ଆଇଲାଇନର୍କୁ ସ୍କିପ୍ କରିକି ଆପଣ କାଜଲ ବି ଲଗେଇ ପାରିବେ। କିନ୍ତୁ ମୋତେ ଲାଇନର୍ ବେଶୀ ସୁଟ୍ କରେ, କାଜଲ ବାସ୍ ମୁଁ ଏମିତି ହିଁ ଲଗେଇ ନେଇଛି। ତାପରେ ମୁଁ ଏଠି ଲିପଷ୍ଟିକ୍ ଲଗାଉଛି, ପିଙ୍କ ଟାଇପ୍ର। କୌଣସି ବି ଲିପଷ୍ଟିକ୍ ଆପଣ ଆପ୍ଲାଏ କରିପାରିବେ। ମୁଁ ଦୁଇ ପ୍ରକାର ଲିପଷ୍ଟିକ୍ ଲଗେଇଛି। ଫାଷ୍ଟ ମୁଁ ଏଠି ମେବଲିନ୍ର ଲିପଷ୍ଟିକ୍ ଲଗେଇଥିଲି। ତା ଉପରେ ମୁଁ ଏଠି ଲଗେଇଛି NYBର lip crayon, shade number Queen 01। Next ମୁଁ ଏଠି ଜୁଏଲାରୀ ଆଡ଼୍ କରୁଛି, ଯେଉଁଟାକି ଆପଣଙ୍କର କଟନ୍ ସିମ୍ପଲ୍ ମେକଅପ୍ ଲୁକ୍କୁ ବହୁତ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଏଠି ମୁଁ ମେହେନ୍ଦି କରିଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଆକ୍ଚୁଆଲି ଏଇଟା ମୋର ସାବିତ୍ରୀ ମେକଅପ୍ ଲୁକ୍ ଥିଲା, କିନ୍ତୁ ଆପଣ ଏଇଟାକୁ ରଜରେ ବି କ୍ରିଏଟ୍ କରିପାରିବେ। ତ ଏଇଟା ମୋର ଫାଇନାଲ୍ ଲୁକ୍, ଯେଉଁଟାକି ନର୍ମାଲ୍ କଟନ୍ ଶାଢ଼ୀରେ ବି ବହୁତ ସୁନ୍ଦର ଲାଗୁଛି। ସିନ୍ଦୁର, ଟିକିଲି ଆଉ କୌଣସି ବି ଛୋଟ ନେକ୍ ପିସ୍ ସହିତ, ଯେଉଁଟାକି ଆପଣଙ୍କୁ ଇରିଟେଟ୍ କରିବନି, ସେଇ ଟାଇପ୍ର ନେକ୍ ପିସ୍, ଜୁଏଲାରୀ, ଇୟରିଂ ଟିକେ ପିନ୍ଧିଲା ପରେ ଏଇଟା ପୁରା କମ୍ପ୍ଲିଟ୍ ଲୁକ୍, ଯେଉଁଟାକି ମୋତେ ତ ବହୁତ ବହୁତ ହି ଭଲ ଲାଗିଛି ଆଉ ବହୁତ ହି ପସନ୍ଦ ଆସିଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ନେକ୍ସଟ ଆପଣ ମୋର କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯେମିତିକି କିଛି ବି ଆପଣଙ୍କ ରିକ୍ୱେଷ୍ଟ କିମ୍ବା ସଜେସନ୍ ଅଛି, ତ ଆପଣ ମୋତେ ମୋ କମେଣ୍ଟ ସେକ୍ସନରେ ଦେଇପାରିବେ, ଯେଉଁଟାକି ମୋ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଆଉ ସେଇ ଭିଡ଼ିଓ ଉପରେ ହିଁ ମୁଁ କାମ କରିବି। ଯଦି ରଜ ପାଇଁ ବି କିଛି ମେକଅପ୍ ଲୁକ୍ କିମ୍ବା କୌଣସି ବି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟରେ ଜଣାନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ରହୁଛି, ନମସ୍କାର।